ତ ମାନେ ମୁଁ କୋଉଠି ନା କୋଉଠି ମୁଁ ନିଜକୁ ବି ଗିଲ୍ଟି ଫିଲ୍ କରୁଛି କି କାଶ ମୁଁ ସେଦିନ ତାଙ୍କ ପାଖରେ ଥାନ୍ତି, କାଶ ମୁଁ ଯଦି ଥାଆନ୍ତି କି କାଶ ମୋତେ ସେଠି କହିଦେଇଥାନ୍ତେ କି ତୃଷ୍ଣା, ଶିବା ଭାଇର ଝଗଡ଼ା ହେଉଛି, ଆଟଲିଷ୍ଟ ମୁଁ ବାହାରିକିନା ପଳେଇଥାନ୍ତି। ଏଇଠୁ ମୋତେ 2 ମିନିଟ୍ ଲାଗିଥାନ୍ତା ପହଞ୍ଚିବା ପାଇଁକି। ମୁଁ ବାହାରିକିନା ପଳେଇଥାନ୍ତି। ମୁଁ ଆଟଲିଷ୍ଟ ଯେଉଁ 15 ମିନିଟ୍ ଯେଉଁ ଗ୍ୟାପ୍ଟା ଯେଉଁ ରହିଲା, ମୁଁ ତା ଭିତରେ ତାଙ୍କୁ ବଞ୍ଚେଇ ଦେଇଥାନ୍ତି। ଭାଡ଼ ମେଁ ଯାଉ ଦୁନିଆ, ମୁଁ ତ ମୋ ସ୍ୱାମୀକି ତ ମେଡ଼ିକାଲ ତ ପଳେଇଥାନ୍ତି ନା। ସେ 15 ମିନିଟ୍ ଯେତେ ଯାହା ବି ହେଇଗଲେ ସେଠି ମୋର ପରଲୋକ ଉପରୁ ନଜର ଯିବନି। ମୋ ସ୍ୱାମୀର କ'ଣ ହେଇଛି କି, ମୋ ଭାଇର କ'ଣ ହେଇଛି କି, ମୋ ବାପାଙ୍କର କ'ଣ ହେଇଛି, ମୋ ନଜରଟା ସେଠି ଯିବ। କାଳେ କ'ଣ ତମର ହେଇଗଲା କିଛି, କୋଉଠି ବାଜିନି ତ, ମୋ ମାଇଣ୍ଡଟା ସେଠିକି ଯିବ। କିନ୍ତୁ ସେଇଟା ହିଁ ମୋତେ ବେଶୀ ଗିଲ୍ଟି ଫିଲ୍ ହେଉଛି କି ମୋତେ ମୋ ହଜବେଣ୍ଡ ହିଁ ଗାଡ଼ି ଶିଖେଇଲେ କି କାଲି ସକାଳେ କୋଉଠି ଅସୁବିଧା ହବ ମାନେ ତୁ ଆସିନା ପହଞ୍ଚିବୁ ମୋ ପାଖରେ। ସବୁ ଜାଗାରେ ମୁଁ ପହଞ୍ଚିଛି, ସବୁ ଜାଗାରେ। ତାଙ୍କର ଫାଷ୍ଟ କଲ୍ ମୋ ପାଖକୁ ହିଁ ଆସେ, ତୃଷ୍ଣା ଆସିଲେ ଗୋଟେ ଅସୁବିଧା ହେଇଯାଇଛି।
କିନ୍ତୁ ଭଗବାନଙ୍କର କେମିତି ଦେଖନ୍ତି ଲୀଳା?
ମାନେ ଯୋଉ ଜାଗାରେ ମୋତେ ବଞ୍ଚେଇ ପାରିଥିଲା, ମୁଁ ସେଠି ବଞ୍ଚେଇ ପାରିଲିନି। ମାନେ ଆକ୍ଚୁଆଲି ମୋତେ ମୁଁ ଗାଡ଼ି ଚଲା ଶିଖିକି, ମୋ ବାପା ମୋତେ ଟାଇକଣ୍ଡ ଶିଖେଇକିନା ମୋତେ ଲାଗିଲା କି ମୁଁ କୋଉଠି ୟୁଜ୍ ହିଁ କରିପାରିଲିନି।